ନମସ୍କାର ଦର୍ଶକ ବନ୍ଧୁ, କବିତାୟନକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ କଳ୍ପନା। ପବିତ୍ର ଦୀପାବଳି ଅବସରରେ ଆପଣମାନଙ୍କୁ ଅନେକ ଅନେକ ଅଭିନନ୍ଦନ। ଜ୍ଞାନ, ପ୍ରଗତି, ଖୁସି, ସୁସ୍ଥ ଜୀବନ ଓ ଶାନ୍ତିରେ ଆପଣମାନଙ୍କ ଜୀବନ ଆଲୋକିତ ହେଉ, ଏତିକି ମୋର ଶୁଭକାମନା। ଏ ବର୍ଷ ଆମର ଶ୍ୟାମଳଶ୍ରୀ ପରିବେଶରେ ଆମେ ବିଷାକ୍ତ ବାଣ ନ ଫୁଟାଇ କେବଳ ଦୀପ ଜାଳି ଦୀପାବଳି ପାଳନ କରିବା। ବାୟୁ ପ୍ରଦୂଷଣ ଓ ଶବ୍ଦ ପ୍ରଦୂଷଣରୁ ଆମ ପରିବେଶକୁ ରକ୍ଷା କଲେ ମଣିଷ, ପଶୁପକ୍ଷୀ, ବନ୍ୟପ୍ରାଣୀ ସମସ୍ତଙ୍କର ମଙ୍ଗଳ ହେବ। ଇତି ଅବସରରେ ମୋର କବିତା ବିଜୟର ପର୍ବ ଦୀପାବଳି। ଆସିଛି ଆସିଛି ବିଜୟର ପର୍ବ ଦୀପାବଳି, ଆମେ ପାଳିବା ଏହାକୁ ଆନନ୍ଦରେ ସର୍ବେ ଦୀପ ଜାଳି। ଦୀପର ଆଲୋକ ଆଲୋକିତ କରୁ ସଭିଙ୍କ ଜୀବନ ପଥ, ହିଂସା ଭୁଲି ଖୁସି ବାଣ୍ଟିବା, ପିଠା ମିଠା ଖାଇ କରି ଶପଥ। ସୁନ୍ଦର ଆମ ପଲ୍ଲୀ ବହୁଳ ଭାରତ ମା ଦେବଭୂମି, ଏଠି ସଦା ବିହରନ୍ତି ପଲ୍ଲୀ ବିଳାସିନୀ ମା ନିସର୍ଗ ଲକ୍ଷ୍ମୀ। ପ୍ରାକୃତିକ ସମ୍ବଳ ଓ ସୁଷମାର ଏହା ଗନ୍ତାଘର, ଦିଗନ୍ତ ବିସ୍ତାରୀ ସବୁଜିମା ଭରା ଶସ୍ୟ କ୍ଷେତ୍ର। ସବୁ ରାଜ୍ୟେ ଭିନ୍ନ ଭିନ୍ନ କୃଷି ଭିତ୍ତିକ ପର୍ବ ହୁଏ ପାଳିତ, ତନ୍ମଧ୍ୟରୁ ଏକ ଆଲୋକର ପର୍ବ ଦୀପାବଳି ତ। ଶସ୍ୟକ୍ଷେତ୍ରୁ କୀଟ ଦୂରେଇବା ଏହାର ମୂଳ ଲକ୍ଷ୍ୟ, ଦୀପ ଆଲୋକରେ ଆଲୋକିତ ହୁଏ ପଲ୍ଲୀବକ୍ଷ। ସାରା ଦେଶ ହୋଇଉଠେ ଉତ୍ସବ ମୁଖର, ମନ ଆଲୋକରେ ଭରେ ସଭିଙ୍କର। ପିତୃପୁରୁଷଙ୍କୁ ସ୍ମରଣ କରି ବଡ଼ ବଡ଼ୁଆ ଡାକୁ, କାଉଁରିଆ କାଠି ଜାଳି ଉପରକୁ ଟେକୁ। ବଡ଼ ବଡ଼ୁଆ ହୋ ଅନ୍ଧାରରେ ଆସି ଆଲୋକରେ ଯାଅ, 22 ପାହାଚେ ଗଡ଼ ଗଡ଼େଇ ଚାଲିଯାଅ। ଆମ ପୂର୍ବପୁରୁଷଙ୍କୁ ଆମେ ସମ୍ମାନ ଦେଉ ପରା, ଆମ ଓଡ଼ିଶାର ଏ ଏକ ବଡ଼ ପରମ୍ପରା। ଆଉ ଏକ କାହାଣୀ ଏହା ସହ ଯୋଡ଼ା, ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ରଙ୍କର ବନବାସ ପରେ ଘର ବାହୁଡ଼ା। ଆନନ୍ଦ ଉଲ୍ଲାସେ ଆଲୋକ ଜାଳିଲେ ଅଯୋଧ୍ୟାବାସୀ, ରାମଚନ୍ଦ୍ରଙ୍କର ମହାଭିଷେକ ଉତ୍ସବ ପାଳିଲେ ବସି। ଦୁଷ୍ଟ ରାବଣର ନିଧନ ବଡ଼ ବିଜୟର ପର୍ବ, ସେହି ବିଜୟର ସ୍ମରଣେ ଆମ ଦୀପାବଳିର ପର୍ବ। ସେବେଠୁ ଅଯୋଧ୍ୟାରେ ଦୀପୋତ୍ସବ ହୁଏ ପାଳନ। 2022ରେ 17 ଲକ୍ଷ ଦୀପ ଗିନିସ୍ ବୁକ୍ରେ ପାଇଲା ସ୍ଥାନ। ଏ ବର୍ଷ 51 ଗେଟ୍ରେ 22,23,000 ଦୀପ, ଆଲୋକମାଳାରେ ହସୁଛି ସରଜୁ ନଦୀ ସମୀପ। ଧନଦେବୀ ମନଦେବୀ ମା କାଳୀଙ୍କର ପୂଜା, ପୂଜା ମଣ୍ଡପରେ ଆଲୋକ ତୋରଣର ସାଜସଜା। ଧନତେରସରେ ସୁନାରୂପା ଦୋକାନରେ ଭିଡ଼ ହୁଏ, ବିଶ୍ୱାସ ଅଛି ଧାତୁ କିଣିଲେ ପରିବାରର ମଙ୍ଗଳ ହୁଏ। ମା ଲକ୍ଷ୍ମୀଙ୍କର ପୂଜା କଲେ ମା ହୁଅନ୍ତି ପ୍ରସନ୍ନ, ଧନଧାନ୍ୟ ଗୋପଲକ୍ଷ୍ମୀ ଶାନ୍ତି ପ୍ରୀତିରେ ଭରା ମନ। ସତରେ ଦର୍ଶକ ବନ୍ଧୁ, ମାନ୍ୟବର ସୁପ୍ରିମକୋର୍ଟଙ୍କୁ ସମ୍ମାନ ଜଣାଇ ଆମେ ବିଷାକ୍ତ ବାଣ ନ ଫୁଟାଇଲେ carbon dioxide, carbon monoxide, nitrogen oxide, barium nitrate ଭଳି ବିଷାକ୍ତ ପ୍ରଦୂଷକର କୁପ୍ରଭାବରୁ ବଞ୍ଚି ସୁସ୍ଥ ଜୀବନଯାପନ କରିପାରିବା। ବର୍ତ୍ତମାନ ସ୍ମଗ ବଢ଼ି ବାୟୁର ଗୁଣବତ୍ତା ବହୁତ କମିଯାଉଛି। ଆମମାନଙ୍କର ଫୁସଫୁସ ଅକାଳରେ ନଷ୍ଟ ହୋଇଯିବ। ସମସ୍ତେ ବାଣ ଫୁଟାରୁ ନିବୃତ୍ତ ରହି ଦୀପର ଆଲୋକରେ ଦୀପାବଳି ପାଳନ କରିବା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।